ଆଜି ଅନୁଗୁଳ ଜିଲ୍ଲାର କଂଗ୍ରେସ ଭବନଠାରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର BLA ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର Congress କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ 2024 ନିର୍ବାଚନ ପାଇଁ ବିଭିନ୍ନ ଆଲୋଚନା କରିବା ସହିତ booth ଲେବୁଲରୁ ନିର୍ବାଚନ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକରେ Sambalpur ସଂସଦୀୟ କ୍ଷେତ୍ରର ସଂଯୋଜକ, ଜିଲ୍ଲା Congress committee ସଭାପତି Ambika Bhatt, Congress ନେତା Gobinda Nayak, Pradyumna ସାହୁଙ୍କ ସମେତ ଛେଣ୍ଡିପଦା ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର Congress କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Daman TV news.
କେମିତି କ'ଣ ବୈଠକ କରାଗଲା? ବୈଠକରେ କ'ଣ କେଉଁଭଳି ଭାବରେ ରଣନୀତି ପ୍ରସ୍ତୁତି ପାଇଁ ସଜାଗ କରାଗଲା?
Congress ଦଳ ଏଥର ପ୍ରଥମ ଥର ପାଇଁ ପ୍ରଗମନ ମାଧ୍ୟମରେ ଆମର ପ୍ରାର୍ଥୀ ଚୟନ ତଥା କର୍ମୀମାନଙ୍କୁ Congress ଦଳ ସହିତ attach କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି, ସେଇ ଉପରେ ଆମେ ବିଶଦ ଭାବରେ ଆଲୋଚନା କଲୁ। ଆମର ଯେଉଁ କର୍ମୀମାନେ ଅଛନ୍ତି panchayat ଲେବୁଲରେ frontline କର୍ମୀ, ତାଙ୍କମାନଙ୍କୁ ସମସ୍ତେ ଆମର ଇଏ ସମସ୍ତ ଜିନିଷ ତାଙ୍କୁ ବୁଝେଇଲେ ଏବଂ ଆଗକୁ କେମିତି କାର୍ଯ୍ୟକ୍ରମକୁ ନେଇ ସେ ବିଷୟ କହିଲା। ଦ୍ୱିତୀୟ କଥା ହେଉଛି, ଆମର Congress ଯେଉଁ ଆମେ ଦେଇଛି 5 ଶ୍ରୁତି guarantee ଦେଇଛି, ସେଇଟା ମଧ୍ୟ ଆମର ଆଲୋଚନା ହେଲା।
କଂଗ୍ରେସ ଦଳ ତରଫରୁ ମହିଳାମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ, ସାଧାରଣ ଜନତା, ଚାଷୀ ଏଇମାନଙ୍କୁ ଯେଉଁ guarantee ଦେଇଛି ଏବଂ ତାଙ୍କର ଭବିଷ୍ୟତ ଯେମିତି ତାଙ୍କର ସବୁ ସୁବିଧା ହେବ, ତା ଉପରେ ଆମେ ଯେଉଁ minimum guarantee ଦେଇଛୁ, ତା ଉପରେ ମଧ୍ୟ କର୍ମୀମାନଙ୍କୁ ସନ୍ଦେଶ ଦିଆଗଲା। ସେମାନେ ଆଗକୁ ନେଇକି ଗାଁ ଗହଳିରେ ଏସବୁ ଜିନିଷ ଆମର ଭୋଟରମାନଙ୍କୁ ବୁଝେଇବେ।
କ'ଣ କହିବା, ଆଜି ବୈଠକ ହେଲା, କେମିତି କ'ଣ? ଆଜିର ଯେଉଁ ବୈଠକ ହେଲା, କେମିତି କ'ଣ ବୈଠକ ହେଲା?
ଆଜିର ଯେଉଁ Sambalpur ସଂସଦୀୟ କ୍ଷେତ୍ରର ମୁଁ ହେଉଛି ସଂଯୋଜକ ଏବଂ Sambalpur ସଂସଦୀୟ କ୍ଷେତ୍ର ଅଧୀନରେ ଆଠମଲ୍ଲିକ, ଛେଣ୍ଡିପଦା ଦୁଇଟି assembly ନିର୍ବାଚନ ମଣ୍ଡଳୀ ରହୁଛି। ତେଣୁ ଆଠମଲ୍ଲିକ ଆଉ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇ କେମିତି ଆଗାମୀ 2024 ପାଇଁ ରଣନୀତି ପ୍ରସ୍ତୁତ କରାହେଲା ଏବଂ ସେ ଅନୁସାରେ booth ଲେବୁଲରୁ election ପର୍ଯ୍ୟନ୍ତ କିଭଳି କାମ କରିବେ, ସେ ଅନୁସାରେ ଆଲୋଚନା କରାଗଲା।